ଆଜି ପ୍ରକାଶ ପାଇଛି ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ ବା National Institutional Ranking Framework NIRF 2024। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଏହାର ଉନ୍ମୋଚନ କରିଥିବା ବେଳେ 16ଟି କ୍ୟାଟେଗୋରୀରେ ରାଙ୍କିଙ୍ଗ ପ୍ରକାଶ ପାଇଛି। ଓଭରଅଲ୍ ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ ଓଡ଼ିଶାର ଶିକ୍ଷା ଏବଂ ଅନୁସନ୍ଧାନ ଟପ୍ରେ ରହିଛି। ଗତବର୍ଷ 26ତମ ସ୍ଥାନରେ ଥିବା ସୋଆ ଏଥର ଦେଶରେ 24ତମ ସ୍ଥାନକୁ ଯିବା ସହିତ ଓଡ଼ିଶାର 1 ନମ୍ବର ସ୍ଥାନ ବଜାୟ ରଖିଛି। ସେହିପରି ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ ପ୍ରଥମ ମଧ୍ୟରେ ମଧ୍ୟ ଓଡ଼ିଶାର ପ୍ରଥମ ସ୍ଥାନରେ ରହିଛି ସୋଆ। ଗତବର୍ଷ ଦେଶରେ 15ତମ ସ୍ଥାନରେ ଥିବାବେଳେ ଏଥର 14ତମ ସ୍ଥାନକୁ ଉନ୍ନୀତ ହୋଇଛି। ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ସୋଆ ଗତବର୍ଷର 27ତମ ସ୍ଥାନରୁ 26ତମ ସ୍ଥାନକୁ ଉନ୍ନୀତ ହୋଇଛି। ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପ୍ରଥମ ସ୍ଥାନରେ ରହିଛି ଏନ୍ଆଇଟି ରାଉରକେଲା। ମେଡିକାଲ କ୍ୟାଟେଗୋରୀରେ ଏମ୍ସ ପରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛି ସୋଆ। ଦେଶରେ 21ତମ ସ୍ଥାନରେ ରହି ବିଶ୍ୱାସ ଭାଜନ ହୋଇପାରିଛି ସୋଆ। ବଡ଼ କଥା ହେଉଛି, ଡେଣ୍ଟାଲ କଲେଜ କ୍ୟାଟେଗୋରୀରେ ସୋଆ ଦେଶର ଟପ୍ 10ର ସ୍ଥାନ ବଜାୟ ରଖି ଦେଶର ନବମ ସ୍ଥାନରେ ରହିଛି ଏବଂ ଓଡ଼ିଶାରେ ନମ୍ବର ୱାନ୍ ସ୍ଥାନରେ ରହିଛି। ସେଭଳି ଲ କଲେଜ କ୍ୟାଟେଗୋରୀରେ ମଧ୍ୟ ଦେଶର ଟପ୍ 10ରେ ଏବଂ ଓଡ଼ିଶାର ନମ୍ବର ୱାନ୍ ସ୍ଥାନ ରଖିଛି ସୋଆ। ସେଭଳି ଦେଶର ଗବେଷଣାତ୍ମକ ଶିକ୍ଷାନୁଷ୍ଠାନ କ୍ରମରେ ଦେଶର 50ତମ ସ୍ଥାନରେ ରହିଛି ଶିକ୍ଷା ଏବଂ ଅନୁସନ୍ଧାନ। ଶିକ୍ଷା ଏବଂ ଅନୁସନ୍ଧାନ ଅଧୀନରେ ପାଞ୍ଚଟି ଶିକ୍ଷାନୁଷ୍ଠାନ ରାଜ୍ୟରେ ନମ୍ବର ୱାନ୍ର ସ୍ଥାନ ପାଇଛି। ପୂର୍ବରୁ 13ଟି କ୍ୟାଟେଗୋରୀରେ ରାଙ୍କିଙ୍ଗ ପ୍ରକାଶ ପାଉଥିବା ବେଳେ ଏଥର ଆଉ ତିନିଟି କ୍ୟାଟେଗୋରୀ ମିଶାଇ 16ଟି କ୍ୟାଟେଗୋରୀରେ ରାଙ୍କିଙ୍ଗ ପ୍ରକାଶ ପାଇଛି।
भारत की सभी higher education institution gradually ranking पे आना चाहिए, सभी की अक्रेडिटेशन भी होना चाहिए। इसके कारण देश की स्टूडेंट्स को, पेरेंट्स को किस प्रकार की इंस्टीट्यूशंस में उनकी बच्चे पढ़ रहे हैं और बच्चे भी खुद जान पाएंगे वो किस प्रकार के इंस्टीट्यूशन में पढ़ रहे हैं। इस कंपटीशन कारण देश में क्वालिटी एजुकेशन की क्वालिटी में इंक्रीज होगी। इसलिए सभी को धीरे धीरे सरकार की ओर से परसुएशन भी रह रही है। इसीलिए देश में पहली बार मोदी जी आने के बाद 2015 से इस प्रकार के एक इंस्टीट्यूशन का व्यवस्था किया गया है और 2016 अनुवाद अभी तक इसको मिला के नाइन्थ एडिशन की एनआईआरएफ की रैंकिंग हुई है।
ଆମେ ଆମର ସମସ୍ତ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନଙ୍କର ଆଉ ପ୍ଲସ୍ ଆମର ଫାଉଣ୍ଡର ପ୍ରେସିଡେଣ୍ଟ ଶ୍ରୀ ମନୋରଞ୍ଜନ ନାୟକଙ୍କର ଲିଡରସିପ୍ରେ ଆଟଲିଷ୍ଟ ଆମେ ଆଗକୁ ବଢ଼ୁଛୁ। ଆମର ଯେ ଦେଖାଯିବ, 2016ରୁ ଏଇ ନାଇନ୍ଥ ଏଡିସନ୍ ଭିତରେ ଆମେ ସବୁବେଳେ ଟପ୍ 25 ଭିତରେ ରହିଛୁ ଆଉ ସାତଟା ଓକେଜନରେ ଆମେ ଟପ୍ 20ରେ ରହିଛୁ। ତେଣୁ ଆମେ ଯେହେତୁ 16ରୁ 15 ଏବଂ 14କୁ ଆସିଛୁ, ମୁଁ ଭାବୁଛି ଆଗାମୀ ବର୍ଷରେ ଆମେ ଟପ୍ 10 ଭିତରେ ରହିବୁ।